ନମସ୍କାର। ଆମେ ବର୍ତ୍ତମାନ ରହିଛୁ ଆମର ବ୍ୟୋମକେଶ ବାବୁଙ୍କ ପାଖରେ, ଯାହାର ଇଣ୍ଟ୍ରୋଡକ୍ସନ ମତେ ଲାଗୁନି କରିବାକୁ ପଡିବ। ତ ଆଜି ର ବିଷୟବସ୍ତୁ ରହିଛି ବହୁ ଚର୍ଚ୍ଚିତ ଯୋଉ କେସ୍ ବର୍ତ୍ତମାନ ଆମର ଶିରୋଧାର୍ଯ୍ୟ ରହିଛି ସବୁ ମିଡିଆ ଚ୍ୟାନେଲ ମାନଙ୍କରେ। ଆଜି ଆମକୁ ସମୟ ଦେଇଛନ୍ତି ବ୍ୟୋମକେଶ ବାବୁ କିଛି କହିବା ପାଇଁ ବା ତା ବିଷୟରେ ଡିସ୍କସନ କରିବା ପାଇଁ। ଆମେ ଦେଖୁଛୁ ଆଜ୍ଞା, ପ୍ରକୃତି ମିଶ୍ରଙ୍କ କେସ୍ରେ ଆପଣଙ୍କ ଉପରକୁ ଯେତେବେଳେ କୁହାଯାଉଛି ପୁରୁଷ କମିଶନ ଆପଣ ବେଶୀ କରୁଛନ୍ତି, କିନ୍ତୁ ପ୍ରକୃତି ମିଶ୍ର କେସ୍ରେ ଆପଣ କିଛି ମାନେ କହୁଛନ୍ତି ଯୋଉଟା କି ପ୍ରକୃତି ମିଶ୍ରଙ୍କୁ ଯେତିକି କେତିକି ତଥାକଥିତ ନ୍ୟୁଜ ଚ୍ୟାନେଲ ବାଲା ହୁଅନ୍ତୁ, କେତେ ଜଣ ଅଛନ୍ତି ଯୋଉଟା କି ଆପଣଙ୍କ ଉପରକୁ ବହୁତ କିଛି କୋଶ୍ଚିନ୍ ଉଠାଉଛନ୍ତି। ମୋ କୋଶ୍ଚିନ୍ ହେଲା, ଆପଣ ଯେତେବେଳେ ଗୋଟେ କେସ୍ ନିଅନ୍ତି, କେସ୍କୁ କଣ ଦେଖିକି ନିଅନ୍ତି? ଆଉ ଏଇ କେସ୍ରେ, ପ୍ରକୃତି ମିଶ୍ର କେସ୍ରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କାହିଁକି ଆପଣ ଏଇ କେସ୍ରେ ପ୍ରକୃତି ମିଶ୍ରଙ୍କର ସପକ୍ଷରେ ନେଲେ?
ଦେଖନ୍ତୁ, ଯେଉଁମାନେ କହୁଛନ୍ତି ସେ ମାନେ ମୁଁ ପୁରୁଷମାନଙ୍କର କେବଳ କେସ୍ କରିବି, ସେଇଟା ସେମାନେ ମୋ ବିଷୟରେ କିଛି ଜାଣିନାହାନ୍ତି। ଯେଉଁମାନେ କହୁଛନ୍ତି, କାହିଁକି ନା ପ୍ରଥମେ ଲୋକ ଗୁଡ଼ାକ ହେଉଛନ୍ତି ଜଣେ ଜଣେ ମଣିଷ। ସମସ୍ତଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ବଞ୍ଚିବାର ଅଧିକାର ଅଛି। ଯେହେତୁ ମୁଁ ଜଣେ ମହିଳାଙ୍କ ଦ୍ୱାରା ନିର୍ଯାତିତ ହେଇ 6 ମାସରୁ ଉର୍ଦ୍ଧ୍ୱ ଜେଲ ଦଣ୍ଡ ଭୋଗିଥିଲି, ତା ପରଠାରୁ ମୁଁ ଯେତେବେଳେ ବେଲରେ ଆସିଲା ପରେ ଏଇ ମୁଭମେଣ୍ଟଟା ଲଗେଇଲି, ଯଦି ମୁଁ ଜଣେ ନିର୍ଦ୍ଦୋଷ ଲୋକ ଜେଲକୁ ଯାଇପାରୁଛି, ମୋ ଭଳି ଅନେକ ହଜାର ହଜାର ଲକ୍ଷ ଲକ୍ଷ ଇନୋସେଣ୍ଟ ଲୋକ ଜେଲକୁ ଚାଲି ଯାଉଛନ୍ତି, ଯେଉଁଟାକି ମାନ୍ୟବର ସୁପ୍ରିମକୋର୍ଟ 2014 ମସିହାରେ ନିଜେ ତାଙ୍କ ପଟୁ କହିଲେ, Arnesh Kumar versus State of Bihar। ଏଇ ଯେଉଁ ଜିନିଷଟା ଉପରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସେଟାକୁ ଆଡମିଟ୍ କଲେ ଏବଂ ତାକୁ ଦୋହରେଇଲେ ଯେ ମହିଳାମାନଙ୍କର ଯେଉଁ ଅସ୍ତ୍ରଟା ଦିଆଯାଇଥିଲା ସେମାନଙ୍କୁ ଢାଲ କରିବା ପାଇଁ, ସେଟାକୁ ସେମାନେ ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି ଏବଂ ଅନେକ ଇନୋସେଣ୍ଟ ଲୋକ ଜେଲକୁ ଚାଲି ଯାଉଛନ୍ତି ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ। ତ ସେଇ ପରଠାରୁ ଆମେ ପୁରୁଷ ନିର୍ଯାତନାର ଉପରେ କାମ କରୁଛୁ, ପୁରୁଷ ନିର୍ଯାତନା କଥା କହୁଛୁ, କିଭଳି ଭାବରେ ପୁରୁଷମାନେ ନିର୍ଯାତିତ ହେଇପାରିବେ, ହେବେ ନାହିଁ, କିଭଳି ଭାବରେ ଗୋଟେ ଲୋକ ମଧ୍ୟ ନିର୍ଦ୍ଦୋଷ ଲୋକ ଜେଲ୍ ଯିବ ନାହିଁ, ତାର ଆମେ ତା ପାଇଁ ଆମେ ଲଢ଼େଇ ଜାରି ରଖିଛୁ। ମୋର ଯେତିକି କେସ୍ ରହିଛି ଅନରେବୁଲ ହାଇକୋର୍ଟଙ୍କ ପାଖରେ, ତା ଦେହରୁ ଆପଣ ଯଦି ଦେଖିବେ, 100ରୁ ଉର୍ଦ୍ଧ୍ୱ ମାମଲା ମହିଳାମାନଙ୍କର। ଆପଣ ଦେଖିବେ। କିନ୍ତୁ ଯେହେତୁ ପ୍ରକୃତି ମିଶ୍ର ଏକ ଧାରା ଜଣେ ସେଲିବ୍ରିଟି, ଏକ ଧାରାରେ ଜଣେ ଆକ୍ଟର ଏବଂ ଗୋଟେ ଦୁଇଟା ଷ୍ଟାରଙ୍କ ପରିବାର ଭିତରେ ଯୁଦ୍ଧଟା, ଲଢ଼େଇଟା ଲାଗିଛି, ତେଣୁ ଜେନେରାଲ ଲୋକମାନେ ଏଇଟା ଯେହେତୁ ଲୋକମାନଙ୍କ ନଜରକୁ ଆସିଗଲା, ଲୋକମାନଙ୍କର ଗୋଟେ ଚିନ୍ତାଧାରା ହେଲା ଯେ ବ୍ୟୋମକେଶ ବାବୁ ତ କେବଳ ପୁରୁଷମାନଙ୍କର କଥା କହୁଥିଲେ, ମହିଳାମାନଙ୍କ କଥା କାହିଁ କହିଲେ ଆରମ୍ଭ କଲେ?
କାହିଁ କହିଲେ?
ଦେଖନ୍ତୁ, ମୁଁ ଯେତେବେଳେ ଇନ୍ the timing, ମୁଁ ଯେତେବେଳେ ମୋର ଯେଉଁ ଫ୍ରଷ୍ଟ୍ରେସନ୍ ସମୟ ଥିଲା, ଯେତେବେଳେ ମୁଁ ବିପଦ ଭିତରେ ଥିଲି, ସମାଜରେ କିଛି ଲୋକ ମୋତେ ମଧ୍ୟ ସହଯୋଗ କରୁଥିଲେ। ଆପଣ ଯଦି ଦେଖିବେ, ସେଥିରେ ପୁରୁଷ ଲୋକ ସହଯୋଗ କରୁଥିଲେ, ମହିଳାମାନେ ସହଯୋଗ କରୁଥିଲେ, କିଛି ଲୋକ ମଧ୍ୟ ମୋତେ ହେଲ୍ପ କରୁଥିଲେ, ଯୋଉଥିପାଇଁ ମୁଁ ଆଜି ଏଠି ବଞ୍ଚିଛି। ସେଠି ଯେଉଁ ମହିଳାମାନେ ସହଯୋଗ ମୋତେ କରୁଥିଲେ, ସେମାନେ ତ ଭାବିନଥିଲେ ମୁଁ ପୁରୁଷ ବୋଲି। କି ଯେଉଁ ପୁରୁଷମାନେ ସହଯୋଗ କରୁଥିଲେ, ସେମାନେ ଭାବିନଥିଲେ ମୁଁ ପୁରୁଷ ବୋଲି। ତେଣୁ ସେଇ ସମୟରେ ମୋର ମାନ, ସମ୍ମାନ, ଇଜ୍ଜତ, ପରିଚୟ ସବୁ ଦାଣ୍ଡରେ ମିଶି ହାଟ ନିଲାମ ହେଇଗଲା। ମୋର ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡ ଥିଲେ, ସେମାନେ ମୋଠୁ ଦୂରେଇ ଗଲେ। ଯେଉଁମାନେ ମୋ ପରିବାର ଥିଲା, ମୋ ପରିବାର ମୋଠୁ ଦୂରେଇ ଗଲା। ମୋର ଯେଉଁ ସର୍କଲ ଥିଲା, ମୁଁ ଯେଉଁ ଗୋଟେ ସର୍କଲ, ଗୋଟେ ମଣିଷ ତ ଗୋଟେ ସାମାଜିକ ପ୍ରାଣୀ। ସାମାଜିକ ପ୍ରାଣୀ ଆମେ କାହାକୁ କହିବା? ଗୋଟେ ସର୍କଲ।
ସର୍କଲ।
ଯୋଉ ସର୍କଲ ମୋ ସାଙ୍ଗେ ଥିଲା, ମୋ ସର୍କଲରେ କେହି ଆଉ ରହିଲେ ନାହିଁ।
ନାହିଁ।
ଟୋଟାଲି ଆଉଟସାଇଡର କିଛି ମୋତେ ସହଯୋଗ କଲେ ଏବଂ ଯାହାଙ୍କର ସହଯୋଗରେ ମୁଁ ଆଜି ବଞ୍ଚିକି ଏଠି ବସିଛି, ଲଢ଼େଇ ଜାରି ରଖିଛି। ତେଣୁ ଦେଖନ୍ତୁ, ଗୋଟେ ଡ୍ରାଇଭର ମନେକର ଦେଖନ୍ତୁ, ଆପଣ ସୋସିଆଲ ମିଡ଼ିଆରେ ଅନେକ ଲୋକ ଅନେକ କଥା ଟ୍ରୋଲ କରୁଛନ୍ତି, କିଏ କ'ଣ କହୁଛନ୍ତି। ଯେତେବେଳେ ଗୋଟେ ଡ୍ରାଇଭର ଗାଡ଼ିର ଚକା କଥା ଚିନ୍ତା କରିବ, ଟାୟାର କଥା ଚିନ୍ତା କରିବ, ସେ ଆଉ ଗାଡ଼ି ଚଲେଇ ପାରିବ ନାହିଁ।
ନାହିଁ।
କାହିଁକି? ଗୋଟେ ଗାଡ଼ିଟେ ଯାଉଛି, ସେଠି ଖାଲ ପଡ଼ିବ, ଢିପ ପଡ଼ିବ, ପଥର ପଡ଼ିବ, କଣ୍ଟା ପଡ଼ିବ, କାଚ ଗୁଣ୍ଡ ପଡ଼ିବ, କିନ୍ତୁ ଟାୟାର ଚାଲିବ। ଟାୟାର କାମ ହେଉଛି ଚଲେଇବା। ପଞ୍ଚର ହେଲେ ସଜଡ଼ା ହବ। କିଛି ଅସୁବିଧା ନାହିଁ। ଆଜିକାଲି ତ ଟ୍ୟୁବ୍ ପୁଣି ଆହୁରି ଟ୍ୟୁବଲେସ୍ ଟାୟାର ବାହାରି ପଡ଼ିଲାଣି, ଆମେ ଯୋଉ ରନ୍ କରୁଛେ ଯୋଉଥିରେ। ତେଣୁ ଯିଏ ଯାହା କହୁଛି ତାକୁ କହିବାକୁ ଦବା ଉଚିତ। କାହିଁକି ଆପଣ ଦେଖିବେ, ଯଦି ସେଦିନ ମୋତେ ମୋ ସହିତ ଶତ୍ରୁତା ନ କରି ମୁଁ ଯଦି ଜେଲକୁ ଯାଇନଥାନ୍ତି, ଆଜି ହୁଏତ ମୁଁ ଏଇଠି ନଥାନ୍ତି। ତେଣୁ ଆପଣ ସବୁବେଳେ ଶତ୍ରୁଙ୍କୁ ପ୍ରଶଂସା କରିବା ଉଚିତ। ରାମଚନ୍ଦ୍ରଙ୍କର ମା ହେଉଛନ୍ତି କିଏ? ଆମର ଯୋଉ ଅଭିଶାପ ଦେଲେ 14 ବର୍ଷ ବନବାସ ଯିବା ପାଇଁ। ଯଦି ମା ତାଙ୍କର ଅଭିଶାପ ଦେଇନଥାନ୍ତେ, ତାହେଲେ ସେ କ'ଣ ମର୍ଯ୍ୟାଦା ପୁରୁଷର ଆଖ୍ୟା ପାଇଥାନ୍ତେ କି?
କେବେ ବି ନୁହଁ।
ତେଣୁ ଆପଣଙ୍କର ଯେତେବେଳେ ଯେଉଁମାନେ ଆପଣଙ୍କୁ ଟ୍ରୋଲ କରୁଛନ୍ତି, ଯେଉଁମାନେ ଆପଣଙ୍କୁ ଗାଳି ଦେଉଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ କିଛି ତ ସମୟ ନଷ୍ଟ କରିକି ତାକୁ ଆପଣଙ୍କ ପାଇଁ ଗୋଟେ କମେଣ୍ଟଟେ ଲେଖୁଛନ୍ତି, ଗଲା। ଯୋଉ କିଛି ଲୋକ ଭାବନ୍ତି ମୋତେ କମେଣ୍ଟ ଲେଖିଦେଇ ସେମାନେ ଆନନ୍ଦ ପାଉଛନ୍ତି, ଯଦି ତାଙ୍କର ଗୋଟେ ଆନନ୍ଦ ମିଳୁଛି ମୋତେ ଗାଳି ଦେଇ ଦେଇକି, ତାଙ୍କୁ ଆନନ୍ଦ ମିଳିବା ଦରକାର। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଯେଉଁମାନେ ତାର ଉଦାହରଣ ରହିଛି, ଯେଉଁମାନେ ଜେନେରାଲ ଭାବରେ ମୋତେ ଗାଳି ଦିଅନ୍ତି ସୋସିଆଲ ମିଡ଼ିଆରେ, ତାଙ୍କର ପ୍ରୋବ୍ଲେମ ହେଲା ମାନେ କି ତାଙ୍କର ଗୋଟେ ସର୍କଲ ଯଦି କିଛି ପ୍ରୋବ୍ଲେମ ହେଲା, ସେମାନେ ଇନଡାଇରେକ୍ଟଲି କହନ୍ତି ତମେ ସେଇଠିକି ଯାଅ। ସେଇ ଲୋକଟା ହିଁ ଲ ଟିକେ ପରଫେକ୍ଟଲି କହିବ ଏବଂ ଷ୍ଟ୍ରେଟ୍ କଥା କହିବ, ଏଇଟା ହେଇପାରିବ କି ହେଇପାରିବନି କି କ'ଣ ହବ, ସେଇ ଲୋକଟି ହିଁ ଷ୍ଟ୍ରେଟ୍ କଥା କହିବ। ସେଇମାନେ ପଠାନ୍ତି ମୋ ପାଖକୁ। ତେଣୁ ଏଥିରେ ମୋର କିଛି ବ୍ୟତିବ୍ୟସ୍ତ ହବାର ନାହିଁ। ମୋର କଟୁରୀର କାମ ହେଉଛି କାଟିବା। ଗୋଟେ କତୁରୀ, କତୁରୀଟାର କ'ଣ କାମ?
କାଟିବା।
କତୁରୀର କାମ ହେଉଛି କେବଳ କାଟିବ। ସିଏ କପଡ଼ା ପଇଲେ କାଟିବ, କାଗଜ ପଇଲେ କାଟିବ, ତାର ଯେତିକି କାପାସିଟି କାଟିବା ପାଇଁ। ତାକୁ ଆଣିକି ଯଦି ଗୋଟେ ଲୁହାଟେ ଦବ, ସେ କାଟି ପାରିବନି। କତୁରୀର କାମ ଯେତିକି, ଯେମିତି ମୋର କାମ ହେଉଛି ମୁଁ କେସ୍ କରିବା, ମୋର କାମ ହେଉଛି ଯୋଉ ଲୋକର ଫଣ୍ଡାମେଣ୍ଟାଲ ରାଇଟଟା ଭାଓଲେଟ୍ କରୁଛି, ଯୋଉ ଲୋକର ଗୋଟେ ସିଟିଜେନର ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ ଭାଓଲେଟ୍ କରୁଛି, ତାର ବଞ୍ଚିବାର ଅଧିକାରଟା ଭାଓଲେସନ ହେଉଛି, ମୁଁ ନିଜେ ରିଅଲାଇଜ କରୁଛି ନାଇଁ ଏଇଟା ଆଙ୍କ ପ୍ରତି ଅନ୍ୟାୟ ହେଇଛି, ସେ ଜାଗାରେ ମୋତେ ମୋର ଇଜ୍ଜତ ଦେବା ଯାଉ, ମୋର ସମ୍ମାନ ଯାଉ, ମୋର ପରିଚୟ ଯାଉ, ମୋର କିଛି ସାରା ଲେନଦେନ କିଛି ନାହିଁ। ମୋର ଗୋଟିଏ ଜିନିଷ ଲକ୍ଷ୍ୟ, ମୁଁ ଆଉ ଜଣେ ଲୋକର ସର୍ଭିସଟାକୁ ତାକୁ ଦଉଛି। ଯଦି ଦୁନିଆରେ ତିନି ତୁଣ୍ଡରେ ଛେଳି କୁକୁର, ଯଦି ଗୋଟେ ଲୋକ ସମସ୍ତେ ଚୋର ଚୋର କହିବେ, ସେ ଚୋର। କିନ୍ତୁ ପ୍ରକୃତରେ କନଷ୍ଟିଟ୍ୟୁସନ କ'ଣ କହିଲା? 100ଟା ଦୋଷୀ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ। ମୁଁ ଯେତେବେଳେ ବନ୍ଧା ହେଇକିରି ଜେଲ୍ ଯାଇଥିଲି, ଏଇ ସମାଜର କିଛି ଲୋକ କହୁଥିଲେ ତାକୁ ଫାଶୀ ଦିଆଯାଉ। କିଛି ଜାଣିନାହାନ୍ତି। ଏଇ ଗଣମାଧ୍ୟମ ମାନେ ଲାଇଭ ଟେଲିକାଷ୍ଟ କରିକି ମତେ କହୁଥିଲେ ଲୋକଟାକୁ ଫାଶୀ ଦେବା ଦରକାର। ତିନି ତୁଣ୍ଡରେ ଛେଳିକୁ ଲୋକମାନେ ଭାବୁଥିଲେ ସେଇଆ।
ନିହାତି ସେଇ ଯୋଉ ସିଚୁଏସନରେ ବ୍ୟୋମକେଶ ବାବୁ ଆଜି ଆସିକି ଏ ଯୋଉ ସିଚୁଏସନରେ ଅଛନ୍ତି, ଯେତିକି ଆପଣଙ୍କୁ ମାନେ ସେତେବେଳେ ଟ୍ରୋଲ କରୁଥିଲେ, ଆଜି ତାଙ୍କ ମୁହଁ ବନ୍ଦ ହେଇଛି। ତ ଆପଣ ଯେମିତି କହିଲେ ସ୍ୱାଗତ ଯୋଗ୍ୟ ଯେ ଲୋକଙ୍କ କାମ ହେଲା କହିବା, କାହାକୁ ଆପଣ ହାତ। ଏଠି ଆମେ କହିବାକୁ ଚାହିଁବୁ ବ୍ୟୋମକେଶ ବାବୁଙ୍କୁ ଆଜି ଆମେ କୌଣସି ସୋସିଆଲ ମିଡିଆର ପର୍ସନ ହିସାବରେ ନୁହଁ, ଆମର ସ୍ପେଶିଆଲ ପର୍ସନ ହିସାବରେ ଦେଖିଛୁ, ଯୋଉଠି ସେ ତାଙ୍କର ନିଜର ଅନ୍ତର ଆତ୍ମା କଥା କହୁଛନ୍ତି, ତାଙ୍କ ପ୍ରଫେସନାଲ ଲାଇଫରୁ ହଟେଇକି କହୁଛନ୍ତି, ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ କହୁଛନ୍ତି। ଆପଣଙ୍କ ଭିତରେ କେତେ ଜଣ ଜାଣିନଥିବେ ଯେ ବ୍ୟୋମକେଶ ବାବୁ ହଉଛନ୍ତି ବହୁତ କଠିନ ସେ ସିଚୁଏସନରୁ ଆସିଛନ୍ତି, ଯୋଉଠିକି ସାମାନ୍ୟ ପୁରୁଷଟେ କେବେ ଉଠି ବି ପାରିନଥାନ୍ତା। ନାରୀ ଦ୍ୱାରା ନିର୍ଯାତିତ ହେଇକି ଯୋଉ ପୁରୁଷ କମିଶନ କଥା କୁହାହଉଛି, ଯୋଉ ପୁରୁଷ କମିଶନ ଆଜି ହେଇଛି, କାହିଁକି ହେଇଛି, ତା ପଛରେ ଜଣେ ଲୋକର ହାତ କାହିଁକି ଅଛି? କାରଣ ସିଏ ନିଜେ ହିଁ ଭୁକ୍ତଭୋଗୀ ଥିଲେ। ସିଏ କହିବା କଥା ବର୍ତ୍ତମାନ ସେ ଜାଗାରୁ ଜଣେ ଯେତେବେଳେ ପରିବାର ଛାଡ଼ି ଦେଇଥିଲା, ମଣିଷ ଯେତେବେଳେ ସାମାଜିକ ପ୍ରାଣୀ ଛାଡ଼ି ଦେଇଥିଲା, ସେତେବେଳେ ବ୍ୟୋମକେଶ ବାବୁ ହିଁ ଆଜି ଆସିକି ଏଇ ଯୋଉ ଶିରୋନାମା ପୋଜିସନରେ ବସିଛନ୍ତି। ଆଜି ଯୋଉ ଆମେ ତାଙ୍କର ସ୍ପେଶାଲ ଇଣ୍ଟରଭ୍ୟୁ ନେଉଛନ୍ତି, ଯୋଉ ସୋସିଆଲ ନେଟୱାର୍କରେ ତାଙ୍କୁ ଟ୍ରୋଲ କରାଯାଉଛି, ବ୍ୟୋମକେଶ ବାବୁ ଆମଠୁ ପଇସା ନେଇ ଅନ୍ୟ ଜାଗାରେ କରିଦେଲେ କି ଅନ୍ୟ ଓଡ଼ିଶାରେ କରିଦେଲେ, ସେ ଜିନିଷରୁ ସେ ହଟିକି ଆମେ ଦେଖିବାକୁ ଚାହୁଁଛୁ ଗୋଟିଏ ଲୋକ ମଧ୍ୟରେ ଆମେ ଯେମିତି ସାମାଜିକ ପ୍ରାଣୀ, ସିଏ ବି ସାମାଜିକ ପ୍ରାଣୀ, ତାଙ୍କର ବି ଯେତିକି ଲିମିଟ ରହିଛି ସେ ସେତିକି ଅନୁସାରେ କାମ କରୁଛନ୍ତି। ଆଜି ଯେତେବେଳେ ସେ କଥା କହୁଛନ୍ତି, ତାଙ୍କ ପର୍ସନାଲ ଲାଇଫ ବିଷୟରେ ଆଜି କେତେ ଜଣ ଜାଣିନଥିବେ। ମୁଁ ସେଇ ଜିନିଷଟା ଆମ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ବ୍ୟୋମକେଶ ବାବୁକୁ ଆମେ ଏଥିପାଇଁ ସବୁବେଳେ ସରାହନୀୟ କରୁଛୁ, ପୁରୁଷ କମିଶନ ନୁହଁ, କେବଳ ତାଙ୍କର ଅନ୍ତରାତ୍ମାରେ ଯୋଉ ଯୋଉ ଅସୁବିଧାଟି ଥିଲା, ଯେତେବେଳେ ତାଙ୍କ ପରିବାର ବର୍ଗ ତାଙ୍କୁ ସାହାଯ୍ୟ କରିନଥିଲେ, ଯେତେବେଳେ କ'ଣ ତାଙ୍କ ନିଜର ଲୋକମାନେ ତାଙ୍କୁ ବୁଡ଼େଇ ଯାଇଥିଲେ, ସେବେଠୁ ଆଜି ପର୍ଯ୍ୟନ୍ତ ସେ। ଆଉ ଗୋଟିଏ କ୍ୱେଶ୍ଚିନ୍ ପ୍ରଶ୍ନ ପଚାରିବାକୁ ଚାହିଁବି। ପ୍ରକୃତି ମିଶ୍ରଙ୍କର ଆପଣଙ୍କ ପାଇଁ ଜଣେ କ୍ଲାଇଣ୍ଟ ହେଇପାରନ୍ତି, କିନ୍ତୁ ପ୍ରକୃତି ମିଶ୍ରଙ୍କର ଆଉ ବାବୁସାନଙ୍କ ଯୋଉ ଫିଲ୍ମ ଷ୍ଟାର କଥା ଉଠୁଛି, ଏ ଷ୍ଟାର ଫ୍ୟାମିଲି ଭିତରେ ଏଇ ଯୋଉଟା ଆପଣ 5 କୋଟି 10 ହଜାର ଟଙ୍କାର ଯୋଉ ମାନହାନି ମକଦ୍ଦମା ଅଛି, ୟାର ଶିରୋଧାମ କ'ଣ ରହିବେ? ଦର୍ଶକ ଜାଣିବାକୁ ଚାହିଁବେ ଏଇଟା କାହିଁକି ହେଲା?
ଦେଖନ୍ତୁ, ଏଇଟା ସମସ୍ତେ ଜାଣିଛନ୍ତି। ଏଥିରେ କିଛି ଏଇଟା ଗୋଟେ ଦେଖନ୍ତୁ, ଯେହେତୁ ପ୍ରକୃତି ମିଶ୍ର ଜଣେ ଆକ୍ଟର, ସିଏ କାହାର କିଛି 10 ଟଙ୍କା ଖାଇନାହାନ୍ତି। ଯେହେତୁ ସେ ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ତାଙ୍କର ଇଣ୍ଡଷ୍ଟ୍ରିକି ନେଇ, ସେ ଯେହେତୁ ମୁମ୍ବାଇରେ କାମ କରୁଛି, ସେ ଝିଅଟି ସେ ଛୋଟ ଡ୍ରେସ୍ ପିନ୍ଧିଲା, ଆମର ସେଥିରେ କ'ଣ ହେଲା? ତମେ ଦେଖୁଛ ବୋଲି ସେ ପିନ୍ଧୁଛନ୍ତି।
ପ୍ରଫେସନାଲ ଲାଇଫରେ ଯିଏ ଯେମିତି ପିନ୍ଧୁଛନ୍ତି।
ତମେ ମାନେ ଦେଖୁଛ ବୋଲି ସେ ପିନ୍ଧୁଛନ୍ତି। ତମେ ମାନେ ଯଦି ନ ଦେଖିବ, ସେ କାହିଁ ପିନ୍ଧିବେ? ବୁଝିପାରିଲେ ମୋ କଥା? ତାଙ୍କର କାମ ହଉଛି ସେ ପିନ୍ଧିବେ, ତାଙ୍କ କଥା, ତାଙ୍କ ଲାଇଫ, ତାଙ୍କର ପର୍ସନାଲ ଲାଇଫ। ସେ ଯେହେତୁ ଗୋଟେ ମଡେଲିଂ କରୁଛନ୍ତି, ସେ ଯେହେତୁ ଗୋଟେ କାମ କରୁଛନ୍ତି, ତେଣୁ ସେ ତାଙ୍କର ସେ ପିନ୍ଧୁଛନ୍ତି, ତା ଦେହରେ ଆମର କିଛି କହିବାର ତା ଦେହରେ ନାହିଁ। ଆଉ ମୋର ଗୋଟିଏ ଜିନିଷ ହଉଛି କହିବାର ଅଛି, ଗୋଟିଏ କଥା, ଗୋଟେ ପୁରୁଷଟାର କ'ଣ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ ସେ କାହା ସାଙ୍ଗେ ବସିକି କଥା ହେଇପାରିବ?
ଅଛି ଆଜ୍ଞା।
ତାର ବଞ୍ଚିବାର ଅଧିକାର ନାହିଁ? ମୁଁ ମନେକର ଗୋଟେ ପ୍ରଫେସନରେ ଅଛି, ମୁଁ କାହା ସାଙ୍ଗେ କଥା ହେଇପାରିବିନି ଗୋଟେ ଝିଅ ସାଙ୍ଗରେ, ମୋ ସ୍ତ୍ରୀ ଆସିକି ରାସ୍ତାରେ ତାକୁ ପିଟିବ?
ନିହାତି ରହିଛି। ଏଇଟା ନିହାତି ରୂପରେ ଗୋଟେ ଘରର କଥା।
ଯୋଉମାନେ ଆଜ୍ଞା ବଡ ବଡ କଥା କହୁଛନ୍ତି, ଯୋଉମାନେ କହୁଛନ୍ତି ଆମେ ସତୀତ୍ୱ ପୁରୁଷ, ଆମର କୁଆଡେ କିଛି ସମ୍ପର୍କ ନାହିଁ, ଆମେ କିଛି କାହା ସାଙ୍ଗେ କଥା ହେଇନୁ ଜୀବନ ସାରା, ଆଜ୍ଞା ସେମାନେ ଗୋଟେ ଲାଇ ଡିଟେକ୍ଟର ଟେଷ୍ଟରେ ବସିକିରି କହିଦେଇ ପାରିବେ? ଏଠି ଖାଲି ସମସ୍ତେ ଆଜ୍ଞା ଅନନେସେସରି ଗୁଡ଼ିଏ ମାନେ ନିଜକୁ ଗୋଟେ ଧଳା ଖୋଳପା ପିନ୍ଧିକି ଯେମିତି ଗୋଟେ ଡ୍ରାମା କରୁଛନ୍ତି ଯେ ଆମେ ଭଦ୍ରଲୋକ ବୋଲି। ଆଜ୍ଞା, କେହି ଭଦ୍ରଲୋକ ମୁଁ ତ କାହାକୁ ଦେଖିପାରୁନି। ଯଦି ଭଦ୍ରଲୋକ ମାନେ ହେଇଥାନ୍ତେ, ଆପଣଙ୍କର ଆଜିକୁ 8-10 ବର୍ଷ ତଳେ, ଆପଣଙ୍କର ମନ ଥିବ କି ନାହିଁ ମୁଁ ଜାଣିନି, ଗୋଟେ ଟିଭିରେ ଗୋଟେ ଶୋ ଦେଖାଉଥିଲା, ଯୋଉଟାର ନାଁ ହେଲା ସଚ୍ କି ସାମନା।
ନିହାତି।
ଯେ ସଚ୍ କି ସାମନାଟା ଶୋଟା ବନ୍ଦ ହେଲା କ'ଣ ପାଇଁ?
ଲାଇ ଡିଟେକ୍ଟର ଟେଷ୍ଟ।
ସେ ଯୋଉ ସଚ୍ କି ସାମନା ଯୋଉ ଶୋଟା, ଏଟା ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ପରେ ବନ୍ଦ କରିଦିଆଗଲା। କ'ଣ ପାଇଁ ବନ୍ଦ ହେଲା ଆଜ୍ଞା? ତ ତମେ ସବୁ ଭଲ ଲୋକ ଗୁଡାକ ସବୁ ତ କୋଟିପତି ହେଇଯାଇଥାନ୍ତ। ସେ ତ ଡାକୁଥିଲେ, ଯିଏ ସତ କହିବ ଆସ। ଲୋକ ଲୁଚିଲେ, ପରିବାର ଭିତରେ ଲୋକଙ୍କର ସୁଇସାଇଡ ସଂଖ୍ୟା ବଢିଗଲା। ଏଇଟା ଆଜ୍ଞା ଶୁଣନ୍ତୁ, ଗୋଟେ ରିଅଲ ଆଉ ଗୋଟେ ହଉଛି ରିଲ୍, ଏଇଟା ହଉଛି ପୁରା ଅଲଗା ଅଲଗା କଥା। ମତେ ଗୋଟିଏ ଲୋକ ଦେଖାନ୍ତୁ ଆଜ୍ଞା, ଯିଏ ଲାଇ ଡିଟେକ୍ଟର ଟେଷ୍ଟରେ କହିଦେବ ଯେ ତାର କୋଉଠି ତା ଜୀବନ ଭିତରେ କୋଉଠି କିଛି ଭୁଲ କାମ ସେ କରି
ନାହିଁ।
ଏଇଟା ଆପଣଙ୍କର ଗୀତ ଥିବ, ମାନେ ଗୀତ ଗୁଡ଼ିକ ବହୁତ ଗୀତ ବି ମଧ୍ୟ ଓଡ଼ିଆରେ ଅଛି। ଜୀବନରେ ଏମିତି ମୁଁ ଦେଖିଲି କିଏ ଜୀବନରେ କେବେ କେବେ ଭୁଲ କରିନାହିଁ, ଏମିତିଆ ଲୋକ ମୁଁ ଦେଖିବାକୁ ପାଉନି ବୋଲି ଆପଣ ଦେଖନ୍ତୁ, ସେ ଘଟଣା ବି ଘଟୁଛି। ତେଣୁ ଏଠି ଲୋକଙ୍କର କାମକୁ, ଲୋକଙ୍କ କଥାକୁ ଯଦି ଆପଣ ଶୁଣିବେ, ତାହେଲେ ଆପଣ ଘରେ ଭିତରେ କେବଳ ବସିବେ, ଆଉ କିଛି କାମ କରିପାରିବେ ନାହିଁ। ରାସ୍ତାରେ ଆପଣଙ୍କର ଗାଡ଼ିଟା ଯୋଉ ଚାଲିକି ଯାଉଛି, ରାସ୍ତାରେ ଗାଡ଼ିଟା ରନ୍ କରୁଛି, ରନ୍ କଲେ ତା ଦେହରେ କାଦୁଅ ଛିଟକା ପଡ଼ିବ, ଗାଡ଼ି ପଙ୍କଚର ହବ, କୋଉଠି ସ୍କ୍ରାଚ୍ ହବ, କୋଉଠି ଆକ୍ସିଡେଣ୍ଟ ହବ। ଆମେ ଯେହେତୁ ସାମାଜିକ କାମ ଭିତରେ ରହିଛୁ, ଆମକୁ ଲୋକ କହିବେ। ଲୋକଙ୍କର କାମ ହଉଛି କହିବା। ଆପଣ ଗଧ ଉପରେ ବସିଲେ କହିବେ, ଗଧକୁ ଚଲେଇ ଚଲେଇ ନେଇକି କହିବେ, ସ୍ତ୍ରୀ କି ବସେଇଲେ କହିବେ, ଆପଣ ବସିଲେ କହିବେ। ଲୋକଙ୍କର କାମ ହଉଛି କହିବା। ଆଉ ଲୋକଙ୍କ କଥାକୁ ଆଜ୍ଞା ଯିଏ ଶୁଣିଦେଲା, ସେ ମରିଗଲା। ଇଏ ସମାଜରେ ଆମେ ଗୋଟେ ଏମିତି ସମାଜରେ ଅଛେ, ସେଇଥିପାଇଁ ଶାସ୍ତ୍ର କହୁଛି, ରୋପିଲା ବୃକ୍ଷକୁ କୁଣ୍ଢ ପାଇବନି। ମୁଁ ମୋର ନିଜର ଏକ୍ସପିରିଏନ୍ସରୁ କହୁଛି, ମୁଁ କିଛି ସମାଜର କିଛି ଲୋକଙ୍କୁ ମୁଁ ବି ପାଣି ଦେଇକି ମଣିଷ କରିଛି, ମୁଁ ବି ପାଣି ପଣା ତାଙ୍କୁ ଦେଇଛି, ମୁଁ ବି ସବୁ କରିଛି। ସେ ଜିନିଷଟାକୁ ମୁଁ ବି ନିଜେ କରିଛି। ଆଉ ଯୋଉମାନଙ୍କୁ କରିଛି, ସେଇମାନେ ବର୍ତ୍ତମାନ ମୋ ବିରୁଦ୍ଧରେ ଠିଆ ହେଇ କଥା ହଉଛନ୍ତି। ତେଣୁ ଆପଣ ଯେତେବେଳେ ଦେଖିବେ, ଆଉ ମୁଁ ଯଦି ସେଗୁଡ଼ା ବସି ଚିନ୍ତା କରିବି ଯେ ନାଇଁ ନାଇଁ, ମୁଁ ତ ଏତିକି ଲୋକଙ୍କୁ ମଣିଷ କଲି, ସେମାନେ ମୋ ବିରୁଦ୍ଧରେ କହିବା ଆରମ୍ଭ କରିଛନ୍ତି, ଆଉ ଲୋକଙ୍କ ପାଇଁ ମୁଁ କାମ କରିବିନି, ତାହେଲେ ଆପଣ ଆଗକୁ ଆଗେଇ ପାରିବେ ନାହିଁ। ଆପଣ ଭଗବାନଙ୍କ କଥା ଚିନ୍ତା କରନ୍ତୁ, ଯେତେବେଳେ ଗୀତା ଭାଗବତ କଥା ଚିନ୍ତା କରନ୍ତୁ, ବାଇବେଲ କୋରାନ କଥା ଚିନ୍ତା କରନ୍ତୁ, ସବୁଥିରେ ସେ ଏକା ଜିନିଷ ଲେଖା ଲିପିବଦ୍ଧ। ସବୁ ଗ୍ରନ୍ଥରେ ସେ ଏକା ଜିନିଷ ଲିପିବଦ୍ଧ ହେଇଛି। ଆପଣଙ୍କୁ ଯେଉଁମାନେ ସମାଜ ପାଇଁ କାମ କରନ୍ତି, ସମାଜର ଉତ୍ଥାନ ପାଇଁ ଯେଉଁମାନେ କାମ କରନ୍ତି, ଯେଉଁମାନେ କିଛି କରନ୍ତି କାମ, ତାଙ୍କୁ ସମାଜ ସବୁବେଳେ କହେ। ଏଠି ଗୋପବନ୍ଧୁଙ୍କୁ କହିଛି ସମାଜ, ଏଠି ବାବା ସାଇବାବାଙ୍କୁ ସମାଜ କହିଛି, ଏଠି ଜିସସ୍ ଖ୍ରୀଷ୍ଟଙ୍କୁ ମାନେ ସମାଜ କହିଛି, ମହାତ୍ମା ଗାନ୍ଧୀ କହୁଛି, ସୁଭାଷ ବୋଷଙ୍କୁ କହୁଛି, ନବୀନ ପଟ୍ଟନାୟକଙ୍କୁ କହୁଛି, ମୋଦିକି ବି କହୁଛି, ପ୍ୟାରେଙ୍କୁ ବି କହୁଥିଲେ, ହଁ କି ନାହିଁ? ତେଣୁ ସମାଜର କାମ ହଉଛି କହିବା। ଆଉ ଯୋଉମାନେ ଆପଣଙ୍କ ସାଙ୍ଗରେ ଥିଲେ, ତାଙ୍କର ସ୍ୱାର୍ଥରେ ଟିକେ ସାମାନ୍ୟ ବାଧା ଆସି ସୃଷ୍ଟି ହେଇଛି, ସାମାନ୍ୟ ବାଧା, ସେମାନେ ଆପଣଙ୍କ ବିରୁଦ୍ଧରେ ଗପ କରିବା, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏଥିରେ କିଛି ବ୍ୟସ୍ତ ହେବାର କାରଣ ନାହିଁ। ଶୁଣନ୍ତୁ ଆଜ୍ଞା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। କାଲି ସକାଳର ସୂର୍ଯ୍ୟୋଦୟ ମୁଁ ଦେଖିବି କି ନାହିଁ ମୁଁ ଜାଣିନି। ମୋର କର୍ତ୍ତବ୍ୟ ହେଉଛି, ମୋ ପାଖରେ ଯିଏ ଆସିକି ଶରଣ ପଶିଲା, ମୋତେ କହିଲା ଯେ ମୋର ଆଜ୍ଞା ଏହା ଏହା ପ୍ରୋବ୍ଲେମ ହେଇଛି, ମୋତେ ଟିକେ ସର୍ଟ ଆଉଟ୍ କରିବାର ଅଛି, ମୋର ଯୋଉ ସମ୍ୟକ ବୁଦ୍ଧି ଅଛି, ମୋର କିଛି ବୁଦ୍ଧି ନାହିଁ ଆଜ୍ଞା, ମୋର ଏକ୍ସପିରିଏନ୍ସ ଅଛି। ଯେହେତୁ ମୁଁ ଖୁଦ ଜଣେ ଭିକ୍ଟିମାଇଜଡ, ମୁଁ ଜାଣିଛି ଗୋଟେ ପୁରୁଷ ଯେତେବେଳେ ନିର୍ଯାତନା ପାଉଛି, ଏଇ ଏଇ ଜାଗାଟାକୁ ଜଗିଦବ ଯଦି ତା ନିର୍ଯାତନାଟା ବନ୍ଦ ହେଇଯିବ। କାହିଁକି? I have experience. ମୁଁ ସେ ବାଡ଼ି ବାଇଗଣ ଆଉ ପୋଥି ବାଇଗଣ, ପାରାଦୀପଟାକୁ ଯିଏ ଦେଖିଛି ସିଏ ଅଲଗା, ପାରାଦୀପ ଯିଏ ଦେଖିନି ବହିରେ ପଢିଛି ସିଏ ହଉଛି ସମ୍ପୂର୍ଣ୍ଣ ଅଲଗା। ମୁଁ ହଉଛି ସେଇ ଲୋକ ଯିଏ ସେଇ ରାସ୍ତା ଦେଇ ଯାଇଛି। ଗୋଟେ ଲୋକ, ମୁଁ ଗୋଟେ କଲିକତାକୁ ଯାଇଥିଲି ଗୋଟେ କେସ୍ରେ, ଏଇ ରିସେଣ୍ଟ କଥା କହିବି। ଗୋଟେ ଲୋକ ପାଖରେ ତା ସ୍ତ୍ରୀଟି ରହୁନି, ସେ ମାସକୁ 10,000 ଟଙ୍କା ଲେଖେ ମେଣ୍ଟେନାନ୍ସ ଦଉଛି। ସେ 10,000 ଟଙ୍କା ମେଣ୍ଟେନାନ୍ସ ବି ସେ ଠିକ୍ ସେ ଦେଇପାରୁନି। ଝିଅର ଓକିଲ ଆସିକି ପ୍ରେୟାର କରୁଛି, ଆଜ୍ଞା ମତେ 10ଟାକୁ କେମିତି ଆଜ୍ଞା 15 କରାଯାଉ। ଆରେ ସେ 10,000 ବି ଦେଇପାରୁନି, ତୁ ଆସିକି ପ୍ରେୟାର କଲୁନି ଯେ ମୁଁ ମୋର 15,000 ଆଜ୍ଞା, ମୋ ଦେହ ଖରାପ ଅଛି, ମୁଁ ମେଡିକାଲ ଯିବି, ଇଏ କରିବି ସେ। ଦେଖନ୍ତୁ କେତେ ଦୁଃଖର କଥା। ମୁଁ ସେ ଠିଆ ହେଇକି ଦେଖୁଥାଏ, ମୋ ଆଖିରୁ ଧାର ଧାର ହେଇକି ଲୁହ ବହି ପଡିଲା। ପ୍ରକୃତରେ କେତେ ଲୋକ, ସେ ଲୋକଟାକୁ କେତେ କଷ୍ଟ ହଉଥିବ, କେବେ ଚିନ୍ତା କରନ୍ତୁ। ଯୋଉ ଲୋକଟାର ସ୍ତ୍ରୀ ତା ପାଖରେ ରହୁନି, ଯୋଉ ଲୋକଟା ଗୋଟେ 5 ବର୍ଷ ଧରି 10,000 ଟଙ୍କା ଲେଖେ ମେଣ୍ଟେନାନ୍ସ, ତା ଭିତର ହୃଦୟ ଭିତରେ ଆପଣ ପଶିବାକୁ ପଡିବ, ସେଇଟାକୁ ଥରେ ଚିନ୍ତା କରନ୍ତୁ। ତା ସ୍ତ୍ରୀ ତା ପାଖରେ ରହୁନି, ତାକୁ ଦିନେ ରୋଷେଇ କରି ତାକୁ ଦେଇନି, ସେଇ ଯୋଉ ବିଚରା ପୁରୁଷଟି କେତେ କଷ୍ଟରେ ତାକୁ ପଇସାଟି ଦଉଛି 10,000, କିଛି କରିନି ସେ, ତା ଘରେ ସେ ରହୁନି, ତାକୁ ଗୋଟେ ରୋଷେଇ କରିକି ଦଉନି, ତାର ପ୍ୟାଣ୍ଟ ସାର୍ଟ ଦିନେ ସଫା କରୁନି, ତାକୁ ଆହା ବୋଲି ଦିନେ କହିନି, ମାସକୁ 10,000 ଲେଖେ ଦଉଛି, ବର୍ତ୍ତମାନ ଆସି କହିଲାଣି ମତେ 15,000 ଲେଖେ ଦେ ଇଏ। ଆଚ୍ଛା, ଆପଣମାନେ ଯୋଉ ସ୍ତ୍ରୀ ଲୋକଟି ତମେ ଛାତିରେ ଛାତି ଟେକି ଯାଇ କୋର୍ଟରେ କହୁଛ ଯେ ମୁଁ ଆଜ୍ଞା MBA ପାଠ ପଢିଛି, ମୁଁ ସେଇ ଅନୁସାରେ ମେଣ୍ଟେନାନ୍ସ ପାଇବା। ତମକୁ ଟିକେ ଲଜ୍ଜା ସରମ ଲାଗୁନି? ତମେ ପରା କହୁଛ ମୁଁ MBA ପାଠ ପଢିଛି ବୋଲି, ତମେ ରୋଜଗାର କରୁନ, ତମକୁ ଟିକେ ଲଜ୍ଜା ଲାଗୁନି ତମକୁ? ତମେ ଆସିକି ଭିକାରୀଙ୍କ ଭଳିଆ କୋର୍ଟରେ ଠିଆ ହେଇକିରି କହୁଛ ଯେ ମୁଁ MBA ପାଠ ପଢିଛି, ମତେ ପଇସାଟା ଦିଅ ବୋଲି। ଏଇଟା ହଉଛି ଭିକ୍ଷାବୃତ୍ତି ବୋଲି ମୁଁ ତାକୁ କହିବି। ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯଦି ଜଣେ ଲୋକ ଝିଅଟେ ୱେଲ୍ ଏଜୁକେଟେଡ୍, ରୋଜଗାରକ୍ଷମ ହେଇପାରିବ, ତାକୁ ମେଣ୍ଟେନାନ୍ସ ଦେବା ଉଚିତ ନୁହେଁ।
ନୁହେଁ।
କିନ୍ତୁ ତାକୁ କ'ଣ ଏମାନେ ମାନୁଛନ୍ତି? କିଏ ମାନୁଛନ୍ତି?
କେହି।
ଆଗ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଗଲା, କୌଣସି ପ୍ରକାରର କେସ୍ଟେ ହେଇଗଲା, ସାଙ୍ଗେ ସାଙ୍ଗେ ଆଗ ତା ନାଁରେ ଗୋଟେ ମେଣ୍ଟେନାନ୍ସଟେ ଫିକ୍ସ କରିଦେଉଛି। କେବେ କୋର୍ଟ ଚିନ୍ତା କରୁଛି? କେବେ ଏଇ ଯୋଉ ପୁରୁଷ ସମାଜ ଚିନ୍ତା କରୁଛି, ଯୋଉ ଲୋକଟାକୁ ତମେ ଆଙ୍ଗୁଠି ଉଠଉଛ, ସେ ଲୋକର ପରିସ୍ଥିତି କ'ଣ ଥିବ? ମତେ ଯେତେବେଳେ ରାସ୍ତାରେ ଘୋଷାରି ଘୋଷାରି ନିଆଗଲା, ଟିଭି ଆଗରେ ଲାଇଭ୍ ଟେଲିକାଷ୍ଟ କରାଗଲା, ଏ ସମାଜ ଥରେ ଚିନ୍ତା କଲା, ଏ ପ୍ରକୃତିରେ ଲୋକଟା ରେପ୍ କରିଛି ନା ନାହିଁ? ମୁଁ ଆଜ୍ଞା ସେମିତି ଗୋଟେ ବେହିଆଟେ ବୋଲି ଆଜି ବଞ୍ଚିଛି। ଆଜି ବି ସମାଜ ମତେ କହୁଛି ରେପିଷ୍ଟ। ଯୋଉମାନଙ୍କୁ ମଣିଷ ମଣିଷ କରୁଛି, ସେମାନେ ସୋସିଆଲ ମିଡିଆରେ ଲେଖୁଛନ୍ତି ମୁଁ ଜଣେ ରେପିଷ୍ଟ। ଆମେ ରେପିଷ୍ଟ? ମୁଁ ଆପଣ ବିଶ୍ୱାସ କରିପାରୁଛନ୍ତି ମୁଁ ରେପ୍ କରିପାରିବି?
କେବେ ବି ନୁହଁ।
କେହି ବୁଝିପାରିବେ ନାହିଁ। ଗୋଟେ ପୁରୁଷ ଯେତେବେଳେ ମିଥ୍ୟା ମକଦ୍ଦମାରେ ଜେଲକୁ ଚାଲିଯାଏ, ତାକୁ କେହି ବୁଝିପାରନ୍ତି। ଏ ସମାଜ ବୁଝିପାରେନି। ସମାଜ କେବଳ ଆଙ୍ଗୁଠି ଦେଖିବା ଶିଖିଛି। ଆଉ ସବୁଠୁ ବେଶୀ ଦୁଃଖ କଷ୍ଟ କଥା, ଆପଣ ଯାହାକୁ ଯେଉଁମାନଙ୍କୁ ସବୁ ମଣିଷ କରିଛନ୍ତି, ଯେଉଁମାନେ ଆପଣଙ୍କର ପାଖ ଲୋକ, ଆପଣ ଯେତେବେଳେ ଉପରକୁ ଯାଉଛନ୍ତି, ଆପଣଙ୍କ ଲୋକ ସେଇମାନେ ଆପଣଙ୍କୁ ଗୋଡ଼ ଲେଗ୍ ପୁଲ୍ କରିବେ, ସେଇମାନେ ଆପଣଙ୍କୁ ହାରାସମେଣ୍ଟ କରିବେ। କିନ୍ତୁ ସେ ହାରାସମେଣ୍ଟକୁ ଆପଣ ନ ଡରି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ଆପଣ ଚିନ୍ତା କଲେ, ଯେଉଁ ପ୍ରକୃତି ମିଶ୍ର ଯେଉଁ ପ୍ରକାର ଭାବରେ ତାକୁ ଯେଉଁ ପ୍ରକାର ଭାବରେ ରାସ୍ତାରେ ହ୍ୟୁମିଲେସନ୍ କରାଗଲା, ଗୋଟେ ଦେହ ଜୀବିକି ମଧ୍ୟ ଆପଣ ମାଡ଼ ମାରିପାରିବେ ନାହିଁ। This is guideline. ଆପଣଙ୍କ ପୁଅଟା ମଦ ପିଇକି ଘରକୁ ଫେରିଲା ବୋଲି ଆପଣ କ'ଣ ଯାଇ ମଦ ଦୋକାନ ପିଟିବେ?
କେବେ ବି ନୁହଁ।
Is there any law?
No.
ମୋର ସେ କ'ଣ ମାଉସୀ ଝିଅ, ଭଉଣୀ?
କେବେ ବି ନୁହଁ।
ଲୋକମାନଙ୍କର ଚିନ୍ତାଧାରା, ମୁଁ ଲକ୍ଷ ଲକ୍ଷ ଟଙ୍କା ନେଇଯାଇଛି ତାଠୁ। ଆପଣ ଯାଇ ପଚାରିବେ। ମୁଁ ହନୁମାନ ଭକ୍ତ ଆଜ୍ଞା, ମୁଁ ହନୁମାନଙ୍କ ଦ୍ୱାହି ଦେଇ କହୁଛି, 1000 ଟଙ୍କାରୁ 1001 ଟଙ୍କା ମଧ୍ୟ ମୁଁ ନେଇନାହିଁ। ବୁଝିପାରିଲେ?
ବୁଝିଲି।
ତେଣୁ ଲୋକମାନଙ୍କ କାମ ହେଉଛି କହିବା। ମୁଁ କେତେ କଷ୍ଟରେ ବଞ୍ଚୁଛି, ମୁଁ କେତେ କଷ୍ଟରେ ଲୋନ୍ କରୁଛି, ମୁଁ କେତେ କଷ୍ଟରେ ଲୋକମାନେ ମେଣ୍ଟେନ୍ କରୁଛି, ମୋର ଅଫିସ୍ ମେଣ୍ଟେନ୍ କରୁଛି, ମୁଁ ଜାଣିଛି। ଲୋକ କହିବା କିଛି ଆବଶ୍ୟକ, ଲୋକଙ୍କ କଥା ଆପଣ ଶୁଣିବେ ନାହିଁ କେତେବେଳେ କୌଣସି କଥା। ଆପଣ କାମ କରନ୍ତୁ, ମୋତେ ଆପଣ ଚିନ୍ତା କରନ୍ତୁ। ସେଇଠି ପ୍ରକୃତି ମିଶ୍ର ଯେଉଁ ପ୍ରକାର ଭାବରେ ତାକୁ ରାସ୍ତାରେ ହ୍ୟୁମିଲେସନ୍ କରାଗଲା, ତାକୁ ମାଡ଼ ମରାଗଲା, ଯଦି ଆପଣଙ୍କ ଝିଅଟା ଜାଗାରେ ସେଇଠି ଥାନ୍ତା, ଆପଣଙ୍କର ଭଉଣୀଟା ଥାନ୍ତା। ମୁଁ ଏଇଥିପାଇଁ କହୁଛି ଯେ ମୁଁ ଭିଡ଼ିଓଟାକୁ ଦେଖିଛି। ମୁଁ ଯଦି ଭିଡ଼ିଓଟାକୁ ନ ଦେଖିଥାନ୍ତି, ବୋଧହୁଏ ମୁଁ ଜାଣିନଥାନ୍ତି। ମୁଁ ବି ଭାବିଥାନ୍ତି ଯେ ନାଇଁ ନାଇଁ, ଏଇଟା ଗୋଟେ ମିଛରେ ଏମିତି ଗୋଟେ ବା ଡ୍ରାମା ଚାଲିଛି, ଯେମିତି ଜେନେରାଲ ଭାବରେ ଚାଲେ। ମୁଁ ଏତେ ଆଗ୍ରେସିଭ ହେଇକି ତା କେସ୍ କରିନଥାନ୍ତି।
ନିହାତି। କଥା କଥାରେ ବହୁତ ଲୋକ ଜାଣିନଥିବେ ବ୍ୟୋମକେଶ ବାବୁଙ୍କୁ। ସବୁବେଳେ ମିଡ଼ିଆ ଯେଉଁ ଭିଲିଆନ ରୂପରେ ଦେଖାଉଛି। ମୁଁ ପର୍ସନାଲି ବ୍ୟକ୍ତିଗତ ଭାବରେ ବ୍ୟୋମକେଶ ବାବୁଙ୍କର ଯେହେତୁ ପଛରେ କ'ଣ ଘଟିଥିଲା ତାଙ୍କ କାହାଣୀ, ଆଜି ଆମେ କୌଣସି ପ୍ରଫେସନାଲ ଇଏ ବସିନି, ସିଧା କଥାରେ ଆମେ ଥିଲୁ ବ୍ୟୋମକେଶ ବାବୁଙ୍କ ସହିତ। ହୁଏତ ତାଙ୍କୁ କେତେ ଜଣ ଆଜି ଭିଲିଆନ କହୁଛନ୍ତି, ହୁଏତ କେତେ ଜଣ ତାଙ୍କୁ କହୁଛନ୍ତି ପଇସା ନେଇକି ଇଏ ବିକ୍ରି ହେଇଯାଏ। କିନ୍ତୁ ସେଇ ଲୋକର ପଛରେ ଯୋଉ ଆଜି ଯୋଉ ଲୁହ ଥିଲା, ସେ ଲୁହରେ କ'ଣ ଗୋଟେ ଲୋକର ଅନ୍ତରାତ୍ମା କେତେ ଆଗକୁ ଯାଇକି କାମ କରେ, ସେ ଲୋକ କେତେ ହ୍ୟୁମିଲେସନ ହେଇପାରେ, ସେ ଲୋକ ବି ନିର୍ଯାତିତ ହେଲା ପରେ ଆଜି ଯୋଉ ସିଚୁଏସନ ମାନେ ଠିଆ ହେଇଛି, ନିଜ ଲୋକମାନେ ତାଙ୍କୁ ସହଯୋଗ କରିନାହାନ୍ତି, ତାର ତଥାକଥିତ ଚରିତ୍ର କନସେପ୍ଟ ଆପଣଙ୍କୁ ଜଣାଥିଲା। ତ ଆଜିର ଏଇ ସିଧା କଥାରେ ଆମେ ବ୍ୟୋମକେଶ ବାବୁଙ୍କ କଥା ଜଣେଇଲୁ, ଆଜି ଜଣେଇବେ। ତ ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ। ପତ୍ରିକା କଥା କହିବା ପୂର୍ବରୁ, କୌଣସି ବ୍ୟକ୍ତିତ୍ୱ ବିଷୟରେ ଜାଣିବା ପୂର୍ବରୁ ତାଙ୍କର ବ୍ୟକ୍ତି ବିଶେଷକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ନିହାତି ରୂପରେ ଆପଣଙ୍କୁ ବି ଧନ୍ୟବାଦ ଦେବେ ଆମକୁ ସମୟ ଦେଇଥିବାରୁ। ଆପଣ ଆଜି ନିଜର ପର୍ସନାଲ କଥା ସମ୍ପର୍କରେ ରଖିଲେ। ନିହାତି ରୂପରେ ଆପଣ ଆଗକୁ ନିଜ କର୍ମ କରନ୍ତୁ, ଲୋକଙ୍କ କଥା ହେଲା କହିବେ, ଲୋକଙ୍କ କଥା ଯଦି ଶୁଣିବେ, ଆପଣ ଆଗକୁ ନିହାତି ରୂପରେ ବଢ଼ିପାରିବେ। ଧନ୍ୟବାଦ, ଧନ୍ୟବାଦ।